ଆଜି ହଉଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଚତୁର୍ଥ ଦିନ, ଆଉ ଇହାଦେ ମହାରାଜ କଂସ ପଠେଇଥିବା ଶକଟାସୁରକେ ବଧ କରବେ ଭଗବାନ କୃଷ୍ଣ।
ତାହେଲେ ସେ ଗୋପପୁର।
ଏକ ଚାଲକ ବିହୀନ ଶଗଡ଼ ସଖାଗଣ, ଏମିତିକା ଶଗଡ଼ ମୁଁ କେବେ ଦେଖିନଥିଲି।
ଏବେ ମୁଁ ଭଲ୍ଲୁକ
ଆଜି ଭାରି ମଜା ହେବ ସଖା।
ଶକଟାର ରୂପ ଧାରଣ କରିବି।
ଏ ଚାଲକ ବିହୀନ ଶଗଡ଼ ବିନା କଣ? ଏ ଚାଲକ ବିହୀନ ଶଗଡ଼ ଭାରି ମଜା ଦେବା ସଖା। ନା ନା, କାହ୍ନୁଭାଇ କାହ୍ନୁଭାଇକୁ ସେ ଚାଲକ ବିହୀନ ଶଗଡ଼ରେ ବସେଇ ଆମେ ଭାରି ମଜା ନେବା ସଖା।
ଠିକ କହିଛୁ, ଚାଲ ଆମେ କାହ୍ନୁଭାଇକୁ ଜଣେଇ ଆସିବା।
ଚାଲ। କାହ୍ନୁଭାଇ, କାହ୍ନୁଭାଇ, ଫଳରେ ଗୋଟିଏ ଚାଲକ ବିହୀନ ଶଗଡ଼ଟିଏ ଅଛି ସଖା। ଯଦି ଆମେ ସେଇ ଚାଲକ ବିହୀନ ଶଗଡ଼ରେ ବସି ଆମେ ଭାରି ମଜା ନେବୁ ସଖା। ଆମେ ସମସ୍ତେ ତାର ମଜା ନେବା।
ମୁଁ ସାମାନ୍ୟ ଶକଟା ନୁହେଁ, ମହାବଳୀ ଦେବୀ ଚକଭୂଷିତ ବିଶାଳ କାୟଧାରୀ ମହାତଙ୍କ ସୃଷ୍ଟିକାରୀ ଶକଟାସୁର। ବିପଦରୁ ଲୁଚିଥିଲି ଏଇ ନନ୍ଦ ଘରେ, ଏବେ ସୁଯୋଗ ଦେଖି ମାଡ଼ି ବସିବି ନନ୍ଦ ନନ୍ଦନ ଉପରେ। ନିମିଷକେ ପ୍ରାଣ ଘେନି ଛୁଟି ଯିବି ମଥୁରା କଟକୀ। ଧାରା ଧାରା ଭୀମା ଗର୍ଜନ କରି ମାରିଯିବି, ବଳି ଦେବି। ତାହେଲେ ଆଉ କାଳ ବିଳମ୍ବ ନ କରି ଏବେ ମାରି ବସିବି ସେଇ ନନ୍ଦନନ୍ଦନ ଉପରେ। ଏ କଣ? ଯେଉଁ ଶକଟାସୁର ଚାହିଁଲେ ଚକ ପରି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲେଇ ଦେଇପାରେ, ଆଜି ଏଇ ସାମାନ୍ୟ କ୍ଷୁଦ୍ର ସ୍ପର୍ଶ ମାତ୍ରକେ ମୋର ବଲ୍ଲଭ ଛିନ୍ନ ହୋଇଗଲା। ମୁଁ ନିଷ୍କ୍ରିୟ। ଏବେ କରିବି ସେ ଯାହା ବି ହେଉ, ମୁଁ ଏହାକୁ ଛାଡ଼ିବି ନାହିଁ।